ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବଛାଳ ପଞ୍ଚାୟତର ବ୍ରାହ୍ମଣୀ ଗାଁ 4 ଦିନରୁ ଅଧିକ ହେବ ପାଣି ଘେରରେ ଅଛି। ପାଖାପାଖି 40 ପରିବାରର 200ରୁ ଉର୍ଦ୍ଧ୍ୱ ଲୋକ ଏବେ ପାଣି ଘେର ଭିତରେ। ଗାଁ ଲୋକେ ବାହାରିବାକୁ କୌଣସି ରାସ୍ତା ନଥିବା ବେଳେ ସରକାରୀ ବୋଟ୍ ହିଁ ଏକମାତ୍ର ଭରସା। ଏ ବୋଟ୍ ମାଧ୍ୟମରେ ଗ୍ରାମବାସୀମାନେ ଆବଶ୍ୟକ ଜିନିଷପତ୍ର ଆଣିବା ପାଇଁ ନିକଟସ୍ଥ ମାର୍କେଟକୁ ଯାଇ ପୁଣି ଗାଁକୁ ବୋଟ୍ ମାଧ୍ୟମରେ ଫେରିଥାନ୍ତି। ତେବେ ରିଲିଫ ସାମଗ୍ରୀ ଏବଂ ଗୋଖାଦ୍ୟ ଆଦି ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦୁଇଟି ଟ୍ୟୁବୱେଲରୁ ଗୋଟିଏ ଖରାପ ହୋଇଯାଇଥିବା ବେଳେ ଗୋଟିଏ ଟ୍ୟୁବୱେଲ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ହେଉଛି ନାଉଗାଁ ବ୍ଲକର ବ୍ରାହ୍ମଣୀ ଗାଁ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଏ ବ୍ରାହ୍ମଣୀ ଗାଁ ଦେବୀ ନଦୀଠାରୁ ପାଖାପାଖି 100 ଫୁଟ ଦୂରରେ ଅବସ୍ଥିତ। ପାଖାପାଖି ଏଠି 30ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି ଏବଂ ସମସ୍ତେ ଜଳବନ୍ଦୀ ହେଇକି ରହିଛନ୍ତି ପାଖାପାଖି ସପ୍ତାହ ହେଲା। ଏବଂ ପ୍ରଶାସନ ପକ୍ଷରୁ ଏମାନଙ୍କୁ ଏଇ ସରକାରୀ ପାୱାର ବୋଟ୍ଟି ପ୍ରଦାନ କରାଯାଇଛି। ଏଇ ହିଁ ସେମାନଙ୍କର ଏକମାତ୍ର ପନ୍ଥା ଯାତାୟାତ କରିବା ପାଇଁ। ଗାଁର କିଛି ଲୋକମାନେ ମଧ୍ୟ ଆମ ସହିତ ଅଛନ୍ତି, ଆମେ ପଚାରିକି ବୁଝିବା। ତ କ'ଣ କହିବେ, କେତେ ଲୋକ ଏଠି ଅଛନ୍ତି, କେମିତି ସ୍ଥିତି ରହିଛି ଗାଁର?
ଏ ଗାଁରେ ଆଜ୍ଞା ଆମର 200ରୁ 250 ଲୋକ ରହୁଛନ୍ତି। 4 ଦିନ ହେଲା ସମକ୍ଷାର ସମାଧାନ ଆମେ ପାଉନୁ। ଆମର ପ୍ରଶାସନ କେହି ଆସିପାରୁନାହାନ୍ତି ଏଠିକି। ଆମେ ଯିବା ଆସିବା କରିବା ପାଇଁ ଆମେ ବହୁତ ଅସୁବିଧା ହେଉଛି। ପିଲାମାନେ ପାଠଶାଠ ପଢ଼ିବା ପାଇଁ ବି ଯାଇପାରୁନାହାନ୍ତି ଠିକ୍ସେ।
ଯେଉଁ ଖାଦ୍ୟ ସାମଗ୍ରୀ, ଗୋଖାଦ୍ୟ କ'ଣ?
ନା, ସେସବୁ କିଛି ଦେଇନାହାନ୍ତି ପ୍ରଶାସନ।
ରନ୍ଧା ଖାଦ୍ୟ କିମ୍ବା ଖାଇବା?
ନାଇଁ, ସେସବୁ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ।
କେତେ ଲୋକ ରହୁଛନ୍ତି?
ଏଠି 200ରୁ 250 ଲୋକ।
200ରୁ 250 ଲୋକ ରହୁଛନ୍ତି। କେମିତି ରହିଛି ଗାଁର ସ୍ଥିତି?
ଗାଁର ସ୍ଥିତି ତ ଆପଣ ଦେଖୁଛନ୍ତି, ଜଳମଗ୍ନରେ ପୁରା ଫୁଲ ହେଇ ରହିଛି। ଆଉ
ଆମେ 200ରୁ 250 ପରିବାର, ଆମେ ଏଠି ପାଣି ଘେରେ ରହିଛୁ। ପ୍ରଶାସନ ଆମକୁ କିଛି ସୁବିଧା ଦେଇନାହିଁ।
କେମିତି ଲୋକମାନେ ରହୁଛନ୍ତି ରୋଗୀଟିଏ ନେବା ଆଣିବା ପାଇଁକି?
ରୋଗୀଟିଏ ତ ମେନ୍ ରୋଗୀ ଯିବା ଆସିବା କରିବାକୁ ଏଇ ଡଙ୍ଗି ସାହାଯ୍ୟରେ ନେବା ଆଣିବା କରିବାକୁ ହେଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ।
ଆପଣ କୁଆଡ଼େ ଯାଉଛନ୍ତି ଏ ଗାଁକୁ, କ'ଣ ପାଇଁ ଯାଉଛନ୍ତି?
ଆମର ଭେଟନାରୀ ସାର୍ ଯାଇଛନ୍ତି ଡ୍ୟୁଟିରେ ବର୍ତ୍ତମାନ, ସେ ତାଙ୍କ କାମ ଚଲେଇଛନ୍ତି, ସେଥିପାଇଁ ତାଙ୍କ ପାଖକୁ ଯାଉଛି। ତାଙ୍କ
କ'ଣ ସବୁ ଦିଆହେଉଛି?
ତାଙ୍କର ଭେଟନାରୀରେ ସବୁ ଗୋରୁ, ତାପରେ ଛେଳି, ମେଣ୍ଢା ପାଇଁ ସବୁ କିଛି ବ୍ୟବସ୍ଥା କରାଯାଇଛି। ତାଙ୍କ ପଶୁ ଖାଦ୍ୟ ପାଇଁ ବ୍ୟବସ୍ଥା କରାଯାଇଛି ଆଜ୍ଞା।
ଆଉ ଜଣେ ଅଛନ୍ତି ପାୱାର ବୋଟ୍ର ଚାଳକ, ତାଙ୍କୁ ବି ମଧ୍ୟ ପଚାରିକି ବୁଝିବା। ତ ଆପଣ କେତେ ଦିନ ହେଲା ଏଠି ଡ୍ୟୁଟି କଲେଣି?
ମୁଁ ଏଠି 3 ଦିନ ହେଲା ଡ୍ୟୁଟି କଲାଣି।
କେମିତି ଲୋକଙ୍କୁ ନେବା ଆଣିବା କରୁଛନ୍ତି?
ଲୋକଙ୍କୁ 2 ଜଣ, 3 ଜଣ, 4 ଜଣ ଏମିତି ସାର୍ ରାତି 10ଟା ପର୍ଯ୍ୟନ୍ତ ମୋତେ ନେବାକୁ ପଡ଼ୁଛି। ଆଉ ଟିକେ ମନରେ ବି ଦୁଃଖ ନାହିଁ, ମୁଁ ଲୋକଙ୍କ ସେବାରେ ଯେହେତୁ ନିୟୋଜିତ ହେଇଛି, ତେଣୁ ମୋର ଟିକେ ମନରେ ବି ଦୁଃଖ ନାହିଁ। ମୁଁ
2-3 ଦିନ ହେଲା ଏଠି ରହିଲେଣି, କେମିତି ଲୋକମାନେ କେତେ ଅସୁବିଧାର?
ନା, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଯାତାୟାତ କରି ମାନେ ଗାଈ ଗୋରୁ ବଡ଼ ହଇରାଣ ହେଉଛନ୍ତି, ଆଉ ସେମାନେ ବହୁତ କଷ୍ଟରେ ଅଛନ୍ତି ଦେଖୁଛି ଆଜ୍ଞା। ଆଉ
ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଥିବା ଏଇ ବ୍ରାହ୍ମଣୀ ଗାଁ ପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଏମାନେ ଯେଉଁ କଷ୍ଟ ଭୋଗୁଛନ୍ତି, ଏମାନଙ୍କୁ ଯେତେ ପ୍ରଶାସନିକ ସହାୟତା ମିଳିଲେ ମଧ୍ୟ ଏହା ଏମାନଙ୍କ ପାଇଁ କମ୍ ହେବ। ତେବେ ପ୍ରଶାସନ ଏମାନଙ୍କୁ ଆବଶ୍ୟକୀୟ ସହଯୋଗର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ବ୍ରାହ୍ମଣୀ ଗାଁରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।